କଟକ ସହରର ଐତିହାସିକ ବାଲିଯାତ୍ରାର ମଜା ନେବା ପାଇଁ ପିଲାଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନ ଭିତରେ ଭରି ରହିଥାଏ ଢେର ସାରା ଉତ୍କଣ୍ଠା। ବରଷକେ ଥରେ ସଭିଏଁ ଚାହିଁ ରହିଥାନ୍ତି କରିବା ପାଇଁ ଏହାର ମନୋରଞ୍ଜନ। ଏହି ବାଲିଯାତ୍ରାର ଆନନ୍ଦ ଉଠାଇବା ପାଇଁ ଏମିତି କିଛି ଆମ ସମାଜରେ ପିଲା ମଧ୍ୟ ଅଛନ୍ତି, ଯାହାଙ୍କ ପାଇଁ ଏହି ଯାତ୍ରା ପାଲଟିଛି ସାତ ସପନ। ଆଉ ସେମାନଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ଗତ 2017 ମସିହାଠାରୁ କରିଛନ୍ତି ଭିନ୍ନ ପ୍ରୟାସ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ନୂଆପଡ଼ାସ୍ଥିତ ଉତ୍କଳ ବାଳାଶ୍ରମର 40 ପିଲାଙ୍କୁ ବସ୍ ଯୋଗେ ଆଣି ବାଲିଯାତ୍ରାର ବିଭିନ୍ନ ସ୍ଥାନ ବୁଲାଇ ଦୋଳିରେ ବସାଇ ଢେର ସାରା ମନୋରଞ୍ଜନ କରିଥିଲେ। ଶେଷରେ ପିଲାମାନଙ୍କୁ ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟ ମଧ୍ୟ ଖୁଆଇଥିଲେ। ବିଧାୟକଙ୍କର ଏହିଭଳି ଭିନ୍ନ ପ୍ରୟାସ ପାଇଁ କଟକ ସହରର ବହୁ ବୁଦ୍ଧିଜୀବୀ ସଦର ବିଧାୟକ ଶ୍ରୀ ବେହେରାଙ୍କୁ ଢେର ସାରା ପ୍ରଶଂସା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସଦର ବିଧାୟକଙ୍କର ସିଏମସି ପ୍ରତିନିଧି ମନୋରଞ୍ଜନ ମହାପାତ୍ର, 51 ନମ୍ବର ୱାର୍ଡର ସଭାପତି ଜିତେନ୍ଦ୍ର ସ୍ୱାଇଁ, କଟକ ମହାନଗର ଯୁବ ସଭାପତି ପ୍ରଭାସ ରଞ୍ଜନ ପଶାୟତ, ସନ୍ତୋଷ ଜେନା ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଭିଡ଼ ମଧ୍ୟରେ ନିଜର ପ୍ରଚେଷ୍ଟାରେ ବୁଲାଇବା ସହ ସେମାନଙ୍କୁ ଉତ୍କଳ ବାଳାଶ୍ରମରେ ପହଞ୍ଚାଇଥିଲେ। ଛାତ୍ରଛାତ୍ରୀମାନେ ମଧ୍ୟ ବାଲିଯାତ୍ରାରେ ବୁଲି ବେଶ୍ ଖୁସି ପ୍ରକାଶ କରିଛନ୍ତି।
ନମସ୍କାର ସମସ୍ତଙ୍କୁ। ମୋ ନାଁ ଭୀମ ସିଂ ପୂର୍ତ୍ତି। ମୁଁ ଉତ୍କଳ ବାଳାଶ୍ରମ ରହି ପାଠ ପଢ଼ୁଛି। ଯେ ଆମର ବି ସେ କୁନି କୁନି ପିଲା ଅଛନ୍ତି, ସେଇଠି ବହୁତ ପିଲା ଅଛନ୍ତି। ସବୁ ଆମର ଷ୍ଟାଫ୍ ଆଉ ଦିଦିମାନଙ୍କ ସହିତ ଆଉ ସାର୍ମାନଙ୍କ ସହିତ ସବୁ ବାଲି ମାନେ ସବୁ ସମସ୍ତଙ୍କ ସହିତ ମିଶିକି ଆମେ ବାଲିଯାତ୍ରା ବୁଲିବାକୁ ଆଇଛୁ। ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ମାନେ ପ୍ରତିବର୍ଷ ଯେମିତି ଏ ବର୍ଷ ବି ଆମେ ବୁଲିବାକୁ ଆଇଛୁ ବିଧାୟକମାନଙ୍କ ସହିତ। ମାନେ ଆମକୁ ସବୁଦିନ ମାନେ ପର୍ବପର୍ବାଣୀରେ, ବାଲିଯାତ୍ରା ହଉ କି ଦଶହରା ହଉ କି ସବୁ ବର୍ଷ ଆମକୁ ବୁଲିବାକୁ ଆଣନ୍ତି ଆଉ ସୁରକ୍ଷା ସହିତ ନିଅନ୍ତି ଆମକୁ। ବହୁତ ଖୁସି ଅଛି। ଆମର ମିନିମମ୍ ସେଇ 45 40 50 ଜଣ ପିଲା ସବୁ ଭଲରେ ଆସୁ ଆଉ ଭଲରେ ଯାଉ।
ବର୍ତ୍ତମାନ କୁଆଡ଼େ କୁଆଡ଼େ ବୁଲିଲଣି ଆଉ କ'ଣ ବୁଲିବା ବାକି ଅଛି?
ବିଭିନ୍ନ ଜାଗାରେ ବୁଲି ସାରିଲୁନ। କୋଣାର୍କ ମନ୍ଦିର ଆଉ ଆଇସ୍କ୍ରିମ୍ ଖାଇଲୁ, କେତେ କ'ଣ ଖାଇଲୁ, ମାନେ ଝୁଲଣା ଝୁଲିଲୁ, ବହୁତ ପ୍ରକାର, ମାନେ ବହୁତ ଖୁସି ଲାଗିଲେ।
ବାଲିଯାତ୍ରା ଭଲ ଲାଗୁଛି ବୁଲିବା ପାଇଁ, ଆଉ ବୁଲିବି ଆଉ।
କୁଆଡ଼େ କୁଆଡ଼େ ବୁଲିଲଣି?
ଆମେ ବୁଲିଲୁ, ଦୋଳି ଖେଳିଲୁ, ଆସିଲୁ, ଷ୍ଟଲରେ ଦେଖିଲୁ, ଆଉ ଏବେ ଯାଉଛୁ ଆଉ।
ପିଲାମାନେ ବାଳାଶ୍ରମର ରହିଛନ୍ତି, ତାଙ୍କୁ ଯେତେବେଳେ ସବୁ ପିଲାମାନେ ଏଠି ବାଲିଯାତ୍ରା ସମସ୍ତେ ଆସନ୍ତି ଖୁସି ହେବା ପାଇଁ। ଆମେ 2017ରୁ ଆମର ସାଥୀମାନେ, ଯୁବକମାନେ ଆମର ମୋତେ କହିଲେ କି ଭାଇ, ଆମେ ପିଲାଙ୍କୁ ନେବା। ଆମେ ବି, ମୁଁ କହିଲି ଗୋଟେ ଭଲ ଚିନ୍ତାଧାରା। ଆମେ 2017ରୁ, ମଝିରେ କୋଭିଡ଼ 2 ବର୍ଷ ପାଇଁ ରହିଯାଇଥିଲା, ନହେଲେ ଆମେ ସବୁ ବର୍ଷ ପିଲାମାନଙ୍କୁ ଆଣୁ ଏମିତି ଏଠି ବାଲିଯାତ୍ରାରେ ବୁଲିବା ସହିତ ଚକ୍ରି ଦୋଳିରେ ବସିବା, ଖାଇବା, ଯେତିକି ଆନନ୍ଦ କରିପାରିବା କଥା ସେମାନେ, ଆମେ ତାଙ୍କୁ ସେତିକି ଖୁସି ଦେବାକୁ ଚେଷ୍ଟା କରୁ।
କେତେ ପିଲା ଆସିଛନ୍ତି?
ପ୍ରାୟ 50ରୁ ଉର୍ଦ୍ଧ୍ୱ ପିଲା ଆସିଛନ୍ତି।
କୁଆଡ଼େ କୁଆଡ଼େ ବର୍ତ୍ତମାନ ବୁଲିଲେଣି ଆଉ କୁଆଡ଼େ କୁଆଡ଼େ ଯିବେ?
ଏବେ ସବୁ ଷ୍ଟଲ୍ ବୁଲୁଛନ୍ତି। ଏବେ ତାପରେ ଯିବେ, ଦୋଳିରେ ବସିବେ, ତାପରେ ଖାଇବେ ଟିକେ, ଖାଇକି ତାପରେ ପୁଣି ଫେରିବେ ଆଉ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।